ଏଟା ଦେଖନ୍ତୁ, କିଛି ସମୟ ପୂର୍ବରୁ ଆପଣ ବି ପ୍ରତିକ୍ରିୟା ଶୁଣୁଥିଲେ ଯେ ବିଜେପି ନେତା ରହିଛନ୍ତି ପୃଥ୍ୱୀରାଜ ହରିଚନ୍ଦନ, ସେ ମଧ୍ୟ ସିଧାସଳଖ କହୁଥିଲେ ଯେ ସବୁ ସିଟ୍ ନେଇକି ଗ୍ରାଉଣ୍ଡ ୱାର୍କ ସରିଛି ଏବଂ ଟେକ୍ନିକ୍ ସବୁ ସିଟ୍ ଉପରେ ବିଚାର ବିମର୍ଶ ସରିଛି ଏବଂ କେବଳ ଅପେକ୍ଷା କେତେବେଳେ କେନ୍ଦ୍ରୀୟ ନିର୍ବାଚନ କମିଟିର ମୋହର ବାଜିବ। ଏବଂ ଯାହା ସେ ସୂଚନା ମଧ୍ୟ ଦେଉଥିଲେ ଯେ ପାଖାପାଖି 100 ଜଣଙ୍କ ପ୍ରାର୍ଥୀଙ୍କ ନାଁ ମଧ୍ୟ ବିଧାନସଭା ପ୍ରାର୍ଥୀଙ୍କ ନାଁ ମଧ୍ୟ ଘୋଷଣା ହୋଇପାରେ। ଏବଂ ଆପଣ ଜାଣିଥିବେ ଯେ ଅପରାହ୍ନରେ କେନ୍ଦ୍ର ନିର୍ବାଚନ କମିଟି ବୈଠକ ରହିଛି, ଯେଉଁଥିରେ ରାଜ୍ୟ ସଭାପତି ଏବଂ ସଂଗଠନ ମହାମନ୍ତ୍ରୀ ମଧ୍ୟ ଯୋଗଦେବାକୁ ଦିଲ୍ଲୀ ଯାଇଛନ୍ତି। ଏବଂ ଯେହେତୁ ଅପରାହ୍ନରେ ନିର୍ବାଚନ କମିଟି ବୈଠକ ବସିଛି, ହୁଏତ ବିଧାନସଭା ପାଇଁ ଯେଉଁ ପ୍ରାର୍ଥୀ ତାଲିକା, ସମ୍ଭାବ୍ୟ ପ୍ରାର୍ଥୀ ତାଲିକା ରାଜ୍ୟ ନିର୍ବାଚନ କମିଟି ପକ୍ଷରୁ ପଠାଯାଇଥିଲା ବା ରାଜ୍ୟ ବିଜେପି ପଠାଇଥିଲା, ସେଥିରେ କିଛି ନାଁ ଉପରେ ମୋହର ବାଜିପାରେ। ଏବଂ ଯେମିତି ଆମେ ମଧ୍ୟ ବାରମ୍ବାର କହି ଆସୁଛୁ ପୂର୍ବରୁ ଯେ ପାଖାପାଖି 100 ସିଟ୍ରେ ଚୂଡ଼ାନ୍ତ ହୋଇଛି, ଏକ ପ୍ରକାର ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ ହୋଇଛି ବା ପ୍ରାର୍ଥୀଙ୍କ ନାଁ ନେଇକି ଗୋଟେ କୋଉଠି ନା କୋଉଠି ସହମତିରେ ସମସ୍ତେ ପହଞ୍ଚିଛନ୍ତି ରାଜ୍ୟ ନିର୍ବାଚନ କମିଟିରେ ଯେଉଁ ନେତୃତ୍ୱ ମାନେ ଥିଲେ। ତେଣୁ ଆମେ ଆଶା କରିବା ଯେ ରାଜ୍ୟ ନିର୍ବାଚନ କମିଟି, କେନ୍ଦ୍ର ନିର୍ବାଚନ କମିଟି ହୁଏତ ଆଜି କିଛି ନାଁ ଉପରେ ମୋହର ମାରିପାରେ। ଏବଂ ଯାହା ଆପଣ କହୁଥିଲେ, ଯଦିଓ ଆଜି ହେଇପାରେ କିମ୍ବା କାଲି ମଧ୍ୟ ହେଇପାରେ, କିନ୍ତୁ ଆପଣ ଦେଖିଥିବେ ଯେ ବିଗତ ଦିନକରେ ଯେତେ ଯେଉଁ ତିନୋଟି କେନ୍ଦ୍ର ନିର୍ବାଚନ କମିଟି ବସିଛି ଏବଂ ବସିବାର ଗୋଟିଏ ଦିନ ପରେ ହିଁ ସବୁବେଳେ ପ୍ରାର୍ଥୀ ତାଲିକା ଘୋଷଣା ହେଇଛି।
ସୌମ୍ୟରଞ୍ଜନ, ଆ ଭିତରେ ଯଦି ବିଜେଡିର ପ୍ରାର୍ଥୀ ତାଲିକା ଆମେ ଦେଖିବା, ଯୋଉ 72 ଜଣିଆ ପ୍ରାର୍ଥୀ ତାଲିକା ଆସିଛି, ସେଥିରେ 56 ଜଣ ଚେହେରା ରିପିଟ୍ ହୋଇଛନ୍ତି, ଅର୍ଥାତ୍ ପାଖାପାଖି 80% ପୁରୁଣା ମୁହଁ, ପୁରୁଖା ଅର୍ଥାତ୍ ପ୍ରବୀଣ ନେତାଙ୍କୁ ବିଜେଡି ଯେତେବେଳେ ପ୍ରାର୍ଥୀ ଭାବେ ବା ଯୋଦ୍ଧା ଭାବେ ବାଛି ସାରିଛି, ସେତେବେଳେ ଭାରତୀୟ ଜନତା ପାର୍ଟି ପାଇଁ ବି ଚ୍ୟାଲେଞ୍ଜ ବଢିଯାଉଛି। କେମିତିକା ପ୍ରାର୍ଥୀ ବଛାଯିବ, ସର୍ଭେ ଆଧାରରେ ନା କୋଉଠି ନା କୋଉଠି ୟାକୁ ବି ଦେଖାଯିବ ପୁରୁଖା ଚେହେରା, ଯେଉଁମାନେ ପ୍ରବୀଣ ଅଛନ୍ତି, ଯେଉଁମାନେ ଗତ ନିର୍ବାଚନ ଲଢିଥିଲେ, ସେମାନଙ୍କୁ ବି ପୁଣି ସୁଯୋଗ ଦିଆଯାଇପାରେ କି?
ନିହାତି ଦେଖନ୍ତୁ ଯେ ଯଦି 2019 ଉପରେ ଆମେ ନଜର ପକାଇବେ, ତାହେଲେ 2019ରେ 23 ଆସନ ବିଜେପି ଦଖଲ କରିଥିଲା ଏବଂ ଆହୁରି 30ଟି ଜାଗା ଅଛି ଯୋଉଠି ବିଜେପି ସହିତ ବିଜେଡିର କ୍ଲୋଜ୍ ଫାଇଟ୍ ହେଇଥିଲା, ଅର୍ଥାତ୍ 1000ରୁ 5000 ଭିତରେ ସେଠି ଡିଫରେନ୍ସ ରହିଥିଲା ଏବଂ ବହୁତ କଡ଼ା ଟକ୍କର ମଧ୍ୟ ହୋଇଥିଲା। ତେଣୁ ଏସବୁକୁ ଦେଖିଲେ ହୁଏତ ସେ ଜାଗାରେ ସେଇ ପ୍ରାର୍ଥୀମାନଙ୍କୁ ରିପିଟ୍ କରାଯାଇପାରେ। ଏବଂ ଆଉ ଗୋଟିଏ କଥା ମଧ୍ୟ ଆପଣ ଦେଖିଥିବେ ଯେ ଗତ ଯେତେବେଳେ 18ଟି ଲୋକସଭା ସିଟ୍ ପାଇଁ ଦଖଲ ଟିକେଟ୍ ଡିକ୍ଲେୟାର କଲେ, ସେତେବେଳେ 4 ସାଂସଦଙ୍କ ପ୍ରାର୍ଥୀ ମଧ୍ୟ ପ୍ରାର୍ଥୀତ୍ୱ ମଧ୍ୟ କଟିଲା ବା ଟିକେଟ୍ ମଧ୍ୟ କଟିଲା। ଆପଣ ବସନ୍ତ ପଣ୍ଡାଙ୍କ କଥା କୁହନ୍ତୁ, ବିଶ୍ୱେଶ୍ୱର ଟୁଡୁଙ୍କ କଥା କୁହନ୍ତୁ, ଏମିତି ଯେଉଁ 4 ସାଂସଦଙ୍କ ଟିକେଟ୍ କଟିଲା ଏବଂ ସେ ଚର୍ଚ୍ଚା ବି ହେଉଛି ସେମାନେ କୋଉଠି ନା କୋଉଠି ବିଧାୟକ ବା ବିଧାନସଭା ପାଇଁ ଲଢ଼ିପାରନ୍ତି। ଯଦିଓ ନୀତିଶ ଗଙ୍ଗଦେବ ଯିଏକି ସମ୍ବଲପୁର ଯାହାଙ୍କର ଟିକେଟ୍ କରିଛି, ବର୍ତ୍ତମାନ ସାଂସଦ ଅଛନ୍ତି, ଯଦିଓ ସେ ହୁଏତ ସେତେଟା ରାଜନୈତିକ କାର୍ଯ୍ୟକ୍ରମରେ ଆଉ ନଜର ଆସୁନାହାନ୍ତି, ହୁଏତ ସେ ବିଧାନସଭା ଲଢ଼ି ନ ପାରନ୍ତି ବୋଲି ଚର୍ଚ୍ଚା ହେଉଛି, କିନ୍ତୁ ବସନ୍ତ, ବିଶ୍ୱେଶ୍ୱର ଟୁଡୁ ଏବଂ ସୁରେଶ ପୂଜାରୀ ପୁଣି ଥରେ ବିଧାନସଭାରେ ମଧ୍ୟ ପ୍ରାର୍ଥୀ ହୋଇପାରନ୍ତି, ଏ ବଡ଼ ଚେହେରା ମଧ୍ୟ ପ୍ରାର୍ଥୀ ହୋଇପାରନ୍ତି। ଏବଂ ଆଉ ଗୋଟିଏ କଥା ଯେଉଁ କଥା ମୁଁ କହୁଥିଲି ଯେ ପ୍ରାର୍ଥୀକି ନେଇକି ଏକରକମ କସରତ ସରିଛି, ପରିଚାଳନା ବୈଠକରେ ମଧ୍ୟ ଏ ନେଇକି ପର୍ଯ୍ୟାପ୍ତ ଆଲୋଚନା ହେଇଛି ଯେ ପ୍ରାର୍ଥୀ ଘୋଷଣା କଲାବେଳେ ବା ପ୍ରାର୍ଥୀ ବାଛିଲା ବେଳେ କ'ଣ କାହାକୁ କାହାକୁ ଗୁରୁତ୍ୱ ଦିଆଯିବ ଏବଂ ସେଠି କୋଉ କୋଉ ବିଶେଷତ୍ୱକୁ ଦେଖାଯିବ। ଏବଂ ଯେଉଁଥିପାଇଁ ମୁଁ ଯେମିତି କହୁଥିଲି ଯେ ଦୁଇଟି ସର୍ଭେ ମଧ୍ୟ ସରିଛି, ରାଜ୍ୟ ବିଜେପି ମଧ୍ୟ ସର୍ଭେ କରିଛି, କେନ୍ଦ୍ର ବିଜେପି ମଧ୍ୟ ସର୍ଭେ କରିଛି ଏବଂ ତା ସହିତ ପର୍ଯ୍ୟବେକ୍ଷକ ମଧ୍ୟ ରିପୋର୍ଟ ଦେଖାଯାଉଛି। ତ ମୋଟାମୋଟି ଆମେ ଦେଖିବାକୁ ଗଲେ ଯେ ଯେଉଁଠି କ୍ଲୋଜ୍ ଫାଇଟ୍ ହେଇଥିଲା, ଆମେ କହୁଥିଲେ ଯେମିତି ପାଖାପାଖି 30ଟି ଆସନରେ କ୍ଲୋଜ୍ ଫାଇଟ୍ ହେଇଥିଲା, 23ଟି ଆସନ ବିଜେପି ଦଖଲ କରିଥିଲା, ଯଦିଓ ବର୍ତ୍ତମାନ ସଂଖ୍ୟା 22 ଅଛି, କିନ୍ତୁ 23ଟି ଆସନ ଦଖଲ କରିଥିଲା। ତ ଏସବୁ ଜାଗାରେ ହୁଏତ ସେଇ ଚେହେରା ମାନେ ରିପିଟ୍ ହେଇପାରନ୍ତି ପୁଣି ଥରେ ବିଧାନସଭାକୁ। କିନ୍ତୁ ଅନ୍ୟ ଜାଗାରେ ଯଦି ଦେଖିବା, ଯେଉଁ ସବୁ ପର୍ଯ୍ୟବେକ୍ଷକ ନାଁ ଆସିଥିଲା, ଯେଉଁ ଦୁଇଟି ସର୍ଭେ ହେଇଥିଲା, ତା ସହିତ ନମୋ ଆପ୍ର ଯେଉଁ ଫିଡବ୍ୟାକ୍ ଆସିଥିଲା, ଏସବୁକୁ ବିଚାର କରିକି, ଏସବୁକୁ ବିଚାର ବିମର୍ଶ କରିକି ପ୍ରାର୍ଥୀ ଘୋଷଣା କରିପାରେ। ହୁଏତ ନୂଆ ଚେହେରା ମଧ୍ୟ କିଛି ଆସିପାରନ୍ତି। ବିଶେଷ କରିକି ଆପଣ ଜାଣିଥିବେ ଯେ ଯେହେତୁ ବିଜେପି ପ୍ରତି ଯୁବକମାନଙ୍କ ବା ଯୁବବର୍ଗରେ ଅଧିକ ଲୋକପ୍ରିୟତା ରହିଛି ବା ଗୋଟେ ସକ୍ଷମ ରହିଛି, ତେଣୁ କିଛି ଯୁବ ଚେହେରାକୁ ମଧ୍ୟ ଦଳ ଗୁରୁତ୍ୱ ଦେଇପାରେ। ଏ କଥା ମଧ୍ୟ
କିନ୍ତୁ ଯାହା ଆପଣ କହିଲେ ପ୍ରାଥମିକତା ରହିବ ସିଟିଂ ଏମଏଲଏ ଯେଉଁମାନେ ରହିଛନ୍ତି, ତା ବାଦ ଯୋଉଠି 2019ରେ କ୍ଲୋଜ୍ ଫାଇଟ୍ ହୋଇଥିଲା, ଆକୁ ବାଦ ଦେଲେ ହୁଏତ କିଛି ନୂଆ ଚେହେରାଙ୍କୁ ନେଇକି ଏକ୍ସପେରିମେଣ୍ଟ କରାଯାଇପାରେ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ। ସୌମ୍ୟରଞ୍ଜନ ଯାହା ସୂଚନା ଦେଉଥିଲେ ଯେ ଦିଲ୍ଲୀରେ ସିସି ବୈଠକ ରହିଛି ଭାରତୀୟ ଜନତା ପାର୍ଟିର ଏବଂ ସିସି ବୈଠକ ପରେ ଭାରତୀୟ ଜନତା ପାର୍ଟିର ଓଡ଼ିଶା ପାଇଁ ବିଧାନସଭାକୁ ନେଇ ପ୍ରାର୍ଥୀ ତାଲିକା ଆସିପାରେ, ହୁଏତ ଆଜି ବା ଆସନ୍ତାକାଲି ସୁଦ୍ଧା ଏହା ଆସିଯାଇପାରେ।